ବନ୍ଧୁଗଣ, ଆପଣମାନଙ୍କୁ ଏହି ଡିଜିଟାଲ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବେ କ୍ଲାସ୍ ଗୁଡ଼ିକ ଭଲ ଲାଗିବ ଏବଂ ଏହି କ୍ଲାସ୍ ମାଧ୍ୟମରେ ଆପଣ କିଛି ଶିଖିପାରିବେ। ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁଳରୁ ବହୁଳ ଭାବରେ ସେୟାର କରିଦେବେ। ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଏବଂ ଦରକାରୀ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଆଣିଥାଏ ଏବଂ ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ସମସ୍ତ ଲିଙ୍କ୍ ଆପଣମାନେ ପାଇପାରିବେ। ତୁମର ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ଇତ୍ୟାଦି ଶ୍ରେଣୀର ଭିଡ଼ିଓ ଗୁଡ଼ିକ ଆପଣ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ପାଇପାରିବେ। ତ ଆଜିର ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି, ତାହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ଭୂଗୋଳ ବାରିମଣ୍ଡଳ। ବାରିମଣ୍ଡଳର ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ଏମିତିକି ପାର୍ଟ 5 ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଏଇ ଭିଡ଼ିଓଟି ହେଉଛି ପାର୍ଟ 6 ଭିଡ଼ିଓ। ତ ଏହା ଆପଣଙ୍କର ସାମୁଦ୍ରିକ ସ୍ରୋତରୁ ଷ୍ଟାର୍ଟ ହେବ। ପିଲାମାନେ, ନିଶ୍ଚିନ୍ତ ଭାବେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଦେଖିବେ ନାହିଁ, ନହେଲେ ଆପଣଙ୍କର କୌଣସି ଫାଇଦା ହେବ ନାହିଁ। ତ ଦେଖିବା ପିଲାମାନେ, ସାମୁଦ୍ରିକ ସ୍ରୋତ କ'ଣ? ତ ସମୁଦ୍ରରେ ସଞ୍ଚଳନ କଥା ପୂର୍ବରୁ ଆଲୋଚନା କରିଥିଲେ ନା ନାହିଁ? ତ ଦେଖ, ସାମୁଦ୍ରିକ ସ୍ରୋତ ହେଉଛି ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ତ ପିଲାମାନେ, ସବୁ ପିଲା ତ ସମୁଦ୍ର ଦେଖିଥିବ ବୋଲି ମାନେ ନାହିଁ। ଆଚ୍ଛା କହିଲ, ନଦୀ ଦେଖିଛ ନା ନାହିଁ ପିଲାମାନେ? ନଦୀଟା ଦେଖୁନ ତ, ପାଣିଟା ତୁମର ସବୁବେଳେ ବହୁଛି। ତ କ'ଣ ହେଉଛି? ନଦୀର ଜଳ ପ୍ରବାହ ହେଉଛି, ତ ତାକୁ ନଦୀର ସ୍ରୋତ କୁହାଯାଏ। ଆଚ୍ଛା, ସମୁଦ୍ରରେ ଯଦି ଜଳଟା ପ୍ରବାହ କଲା, ଗତି କଲା, ଉପର ମୁଣ୍ଡାରୁ ତଳ ମୁଣ୍ଡାକୁ ପାଣି ଗଡ଼ିଲା, ତାହେଲେ ତାକୁ ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ। ତ ନଦୀ ସ୍ରୋତ ଓ ସାମୁଦ୍ରିକ ସ୍ରୋତ, ଗୋଟିଏ ହେଲା ତୁମର ନଦୀ ସ୍ରୋତ, ଆଉ ଗୋଟିଏ ହେଲା ସାମୁଦ୍ରିକ ସ୍ରୋତ ବା ସମୁଦ୍ରରେ ଦେଖାଯାଉଥିବା ସ୍ରୋତକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ତ ଏଇ ଦୁଇଟା ଜିନିଷ ଭିତରେ ଫରକ କ'ଣ ବୁଝିପାରିଲ ନା ନାହିଁ ପିଲାମାନେ? ଠିକ୍ ଅଛି, ତାପରେ ଯିବା। ଦେଖ, ଏଇ ଯେଉଁ ସାମୁଦ୍ରିକ ସ୍ରୋତ ବା ତୁମର ନଦୀଗା ଉପରକୁ ତଳକୁ କ'ଣ ପାଇଁ ଦେଖାଯାଏ? ତୁମର ଭୂମି ରୂପ ଅନୁସାରେ ଉଚ୍ଚା ଜାଗାରୁ ତଳ ଜାଗାକୁ ପାଣି ଗଡ଼ିବ ନା ନାହିଁ? ତ ତାହା ମଧ୍ୟ କାରଣ। ଆଉ ଗୋଟିଏ କାରଣ ହେଉଛି ତୁମର ଉଷ୍ମତା ବା ଉତ୍ତାପ। ଠିକ୍ ଅଛି, ସମୁଦ୍ର ଜଳର ଉଷ୍ମତାରେ ତାରତମ୍ୟ ମୁଖ୍ୟ କାରଣ ଅଟେ। କେମିତି ପିଲାମାନେ ଜାଣିବା? ଦେଖ, ତ ତୁମର ଏଇଟା ହେଉଛି ପୃଥିବୀ। ବିଷୁବ ଅଞ୍ଚଳରେ ତୁମର କ'ଣ ହୁଏ? ସର୍ବାଧିକ ଗରମ ହୁଏ ନା ନାହିଁ? ତ ଏଇ ଅଞ୍ଚଳରେ ତୁମର କ'ଣ ହେବ ପିଲାମାନେ? ଏଇ ଅଞ୍ଚଳରେ ନିଶ୍ଚିନ୍ତ ଭାବେ ତୁମର ଜଳବାୟୁଟା ଉଷ୍ମ ରହିବ ଏବଂ ଅଧିକ ପରିମାଣରେ ଜଳୀୟବାଷ୍ପ ମଧ୍ୟ ବାଷ୍ପୀଭୂତ ହେବ ବାଷ୍ପୀଭବନ ପ୍ରକ୍ରିୟାରେ ଏବଂ ଘନୀକରଣ ମଧ୍ୟ ହେବ। ତ ଜଳର ପରିମାଣ ଅଧିକା। ତ ତୁମେ ଜାଣିଛ, ମେରୁ ଅଞ୍ଚଳ ତୁମର ଗୋଡ଼ାଣିଆ ଜାଗା, ଥଣ୍ଡା ଜାଗାଟା ତୁମର ରହିଛି ନା ନାହିଁ? ରହିଛି ପିଲାମାନେ। ତ ତୁମର ଯେତେବେଳେ ପାଣିଟା ଗରମ ହେଇଯିବ, ପ୍ରସାରିତ ହେବ, ତ ତୁମର ଏଇ ଉଷ୍ମ ପାଣିଟା ମେରୁ ଆଡ଼କୁ ଗତି କରିବ। କେଉଁ ଆଡ଼େ ଗତି କରିବ ପିଲାମାନେ? ବିଷୁବମଣ୍ଡଳରୁ ମେରୁ ଆଡ଼କୁ ଗତି କରିବ। ଦେଖିବା କେମିତି ଗତି କରୁଛି। ଦେଖନ୍ତୁ, ବିଷୁବ ଅଞ୍ଚଳ ତଥା କ୍ରାନ୍ତି ଅଞ୍ଚଳରେ ଅଧିକ ସୌରଶକ୍ତି ସଂଗୃହୀତ ହୋଇଥାଏ। ତେଣୁ ଏହି ଅଞ୍ଚଳ ଅନ୍ତର୍ଗତ ସମୁଦ୍ର ଜଳରାଶି ଉଷ୍ମତା ଅଧିକ। ତାହେଲେ ବିଷୁବ ମଣ୍ଡଳରେ କାହିଁକି ସମୁଦ୍ର ଜଳରାଶିର ଉଷ୍ମତା ରହିଛି, ବୁଝିପାରିଲେ ପିଲାମାନେ? ଏହି ଉଷ୍ମ ଜଳଟା ଆପଣଙ୍କର ପ୍ରସାରିତ ହୋଇ ଏହାର ଆୟତନଟା ବୃଦ୍ଧି ପାଏ। ଯେମିତି ବରଫ କଥା ଦେଖିଥିବେ, ବରଫଟା ଯେତେବେଳେ ତରଳିଯାଏ ତ ତାହା ପ୍ରସାରିତ ହୋଇଯାଏ ନା ନାହିଁ? ମେଲେଇଯାଏ, ପାଣି ହେଇଯାଏ। କିନ୍ତୁ ସେଇ ପାଣିକୁ ଯେତେବେଳେ ଜମାଟ ହେଇଯାଏ, ସେତେବେଳେ ବରଫ ହେଇଯାଏ, ସଙ୍କୁଚିତ ହେଇଯାଏ। ତ ଠିକ୍ ଏଇଭଳିଆ ପ୍ରତିକ୍ରିୟା ହିଁ ଆପଣଙ୍କର ଏଇଠି ଦେଖାଯାଏ। ତ ଦେଖ ପିଲାମାନେ, ତୁମର ମେରୁ ଅଞ୍ଚଳରେ କ'ଣ ହେଉଛି? ଜଳରାଶି ସଙ୍କୁଚିତ ହେଉଛି। ତ ପାଣି କଥା, ଜଳ କଥା ଏବଂ ବରଫର ଏକ୍ଜାମ୍ପଲ୍ ମୁଁ ଦେଇଛି। ତ ଏହା ଫଳରେ କ'ଣ ଭାରସାମ୍ୟ ରକ୍ଷା ହୋଇପାରେ ନାହିଁ। ତ ଜଳର ଧର୍ମ ହେଉଛି କ'ଣ? ସମାନତା ରକ୍ଷା କରିବା, ଭାରସାମ୍ୟ ରକ୍ଷା କରିବା। ତ ତେଣୁ କ'ଣ ହୁଏ ପିଲାମାନେ? ବିଷୁବମଣ୍ଡଳର ଯେଉଁ ଉଷ୍ମ ଜଳରାଶି ରୁହେ ନା, ତା ସମୁଦ୍ର ପୃଷ୍ଠରେ ମେରୁ ଆଡ଼କୁ ପ୍ରଭାବିତ ହୋଇଥାଏ। ତାହେଲେ ଜାଣିଲ, ବିଷୁବରୁ ତୁମର ମେରୁ ଆଡ଼କୁ ଯେଉଁ ସାମୁଦ୍ରିକ ସ୍ରୋତଟା ପ୍ରଭାବିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ନାମ କ'ଣ ଜାଣିଛ? ଏହି ପ୍ରକାର ସ୍ରୋତକୁ ଉଷ୍ମ ସ୍ରୋତ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଉଷ୍ମ ସ୍ରୋତ। ଯେଉଁ ଉଷ୍ମ ସ୍ରୋତଟା ତୁମର ବିଷୁବମଣ୍ଡଳରୁ ମେରୁ ଆଡ଼କୁ ଯାଇଥାଏ। ତ ପିଲାମାନେ, ବୁଝିପାରିଲ ନା ନାହିଁ? କମେଣ୍ଟସରେ ଜଣାଇବ। ପରବର୍ତ୍ତୀ ଦେଖିବା, ଉଷ୍ମ ଜଳ ଅପସାରିତ ହେଉଥିବା ଅଞ୍ଚଳର ଜଳସ୍ତର ଭରଣା ପାଇଁ ମେରୁ ତଥା ନିକଟବର୍ତ୍ତୀ ଅଞ୍ଚଳରୁ ଶୀତଳ ଜଳ ସମୁଦ୍ର ନିମ୍ନ ଭାଗରେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ତ ଦେଖ, ଯେତେବେଳେ ବିଷୁବମଣ୍ଡଳର ଜଳଗା ମେରୁ ଆଡ଼କୁ ଗଲା, ତ ସେଇ ସମୟରେ ତୁମର ବିଷୁବରେ ଫାଙ୍କା ରହିଲା ନା ନାହିଁ? ତ ସେଇ ଫାଙ୍କାକୁ ପୂରଣ କରିବା ପାଇଁ ପୁନଶ୍ଚ ମେରୁ ଆଡ଼ୁ ଜଳ ଆସିଥାଏ। ତ ପିଲାମାନେ ଜାଣିପାରିଲ ନା ନାହିଁ? ଯେତେବେଳେ ବିଷୁବ ମଣ୍ଡଳୀୟ ଅଞ୍ଚଳରେ ଯେଉଁ ସ୍ରୋତଟା ରହିଛି, ସାମୁଦ୍ରିକ ସ୍ରୋତ ଉଷ୍ମ ହୋଇଯାଏ, ତାହା ତୁମର ମେରୁ ଆଡ଼କୁ ଗତି କରେ ଏବଂ ସେହି ସ୍ଥାନକୁ ପୂରଣ କରିବା ପାଇଁ ମେରୁ ଆଡ଼ୁ ପୁନଶ୍ଚ ତୁମର କ'ଣ ସାମୁଦ୍ରିକ ସ୍ରୋତ ଆସିଥାଏ। ତ ଏହାକୁ କୁହାଯାଏ ଶୀତଳ ସ୍ରୋତ। ଯେହେତୁ ମେରୁ ଥଣ୍ଡା ଜାଗା, ବରଫାବୃତ ଜାଗା, ଶୀତଳ ଜାଗା, ତ ସେଇ ଶୀତଳ ଅଞ୍ଚଳରୁ ତୁମର ସ୍ରୋତଟା ଆସୁଛି। ତ ସାମୁଦ୍ରିକ ସ୍ରୋତ କ'ଣ ଥଣ୍ଡା ଥିବ, ତେଣୁ ତାକୁ କହିପାରିବା ଆମେ ଶୀତଳ ସ୍ରୋତ। ଠିକ୍ ଅଛି। ଦେଖ ପିଲାମାନେ, ଉଷ୍ମ ସ୍ରୋତ ପୃଷ୍ଠ ସ୍ରୋତ ଭାବେ ଏବଂ ଶୀତଳ ସ୍ରୋତ ଅନ୍ତଃସ୍ରୋତ ଭାବେ ପ୍ରବାହିତ ହୋଇଥାଏ। ତ ତୁମର ଦେଖିଥିବ ଗରମଟା ଯେ ହାଲୁକା ହେଇଗଲା ପରେ ତା ଉପରେ ଉପରକୁ ଉଠେ, ତାର ଧର୍ମ ହେଉଛି। ତ ଗୋଟେ ଜିନିଷ ଯେତେବେଳେ ଉଷ୍ମ ହେଇଯିବ ନା, ତାର ଓଜନ କମିଯାଇଥାଏ। ଯାହାଫଳରେ କ'ଣ ଜଳ କଥା ଆମେ କହିବା ପିଲାମାନେ, ଦେଖିବ ନଦୀ କଥା କହିବା, ନଦୀର ଉପର ପାଣିଟା ଗରମ ଥାଏ କିନ୍ତୁ ତା ତଳ ପାଣିଟା ଥଣ୍ଡା ଥାଏ ନା ନାହିଁ ପିଲାମାନେ କହିଲ? ଉପର ପାଣିଟା ଆମେ କ'ଣ କରେ, ବାହି ଦିଏ ଦୁଇ ହାତରେ, ତାପରେ ଆମେ ଗାଧାଉ, ଥଣ୍ଡା ଲାଗେ। ତ ସେଇ କଥା ହେଉଛି, ଯେତେବେଳେ ପାଣିଟା ଉଷ୍ମ ହୋଇଯାଏ, ଯେଉଁ ପାଣିଟା ଗରମ ହେଇଗଲା ତାହା ତୁମର ଉପର ଲେୟାରରେ ଥାଏ, ଉପର ସ୍ତରରେ, ଏବଂ ଯେଉଁଟା ଥଣ୍ଡା ଥାଏ ତାହା ନିମ୍ନ ସ୍ତରରେ ଭାସୁଥାଏ, ପ୍ରବାହିତ ହୋଇଥାଏ। ତ ତେଣୁ ତାକୁ ଉଷ୍ମ ସ୍ରୋତକୁ କୁହାଗଲା ପୃଷ୍ଠ ସ୍ରୋତ ଏବଂ ଶୀତଳ ସ୍ରୋତକୁ କୁହାଗଲା ଅନ୍ତଃସ୍ରୋତ। ବୁଝିପାରିଲ ନା ନାହିଁ ପିଲାମାନେ? ଆଚ୍ଛା, ଏଇ ଯେଉଁ ସାମୁଦ୍ରିକ ସ୍ରୋତ ପ୍ରବାହ ହୋଇଥାଏ ତାର କାରଣ ତ ଗୋଟେ ଜାଣିଲ ଉଷ୍ମତା, ଏବଂ ଆଉ ଗୋଟେ ହେଉଛି ଜଳର ଲବଣତା, ଘନତା ମଧ୍ୟରେ ପାର୍ଥକ୍ୟ, ଆକର୍ଷଣ ବଳ, ପୃଥିବୀର ଆବର୍ତ୍ତନ, ପୃଥିବୀ ଗତି କରୁଛି ଯାହାଦ୍ୱାରା କ'ଣ ଜଳସ୍ରୋତ ପ୍ରବାହିତ ହେଉଛି, ଏବଂ ବାୟୁ ମାଧ୍ୟମରେ ମଧ୍ୟ ହୋଇଥାଏ, ବାୟୁ ଚାପ ଦ୍ୱାରା ମଧ୍ୟ ହୋଇଥାଏ। ତ ଏଗୁଡ଼ିକ କେମିତି ସାମୁଦ୍ରିକ ସ୍ରୋତକୁ ପ୍ରବାହ କରିବାରେ ସାହାଯ୍ୟ କରୁଛନ୍ତି, ଏହା ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ନିଶ୍ଚିନ୍ତ ଦେଖିଥିବେ। ଯଦି ଦେଖିନାହାନ୍ତି ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିଶ୍ଚିନ୍ତ ଭାବେ ଦେଖିଦେବେ। ପରବର୍ତ୍ତୀ ଜାଣିବା ପିଲାମାନେ, ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଆଦି କାରଣରୁ ଏହି ସ୍ରୋତ ସିଧାସଳଖ ମେରୁ ଆଡ଼କୁ ଯାଇପାରେ ନାହିଁ। ତ ପୃଥିବୀର ଆବର୍ତ୍ତନ ଗତି ରହିଛି, ତୁମେ ଦେଖିଥିବ, କହିପାରିବ ଏଇ ଯେତେବେଳେ ବରଫଟା ତରଳିଗଲା ସେଇ ପାଣିଟା କେଉଁଆଡ଼େ ଗତି କରିବ କହିପାରିବ କି? ନିହାତି ତ ଗଡ଼ାଣିଆ ଅଞ୍ଚଳରେ ଗତି କରିବ, ନିମ୍ନ ଜାଗାକୁ, ଉଚ୍ଚା ଜାଗାରୁ। ତ ତୁମ କେଉଁ ପଥ ଦେଇକି ସେ ଯିବ କହିହେବ କି ନାଇଁ ନା ପିଲାମାନେ? ତ ଠିକ୍ ସେଇ କଥା। ତ ଏଇ ଯେଉଁ ସିଧାସଳଖ ଯିବ ନାହିଁ ବିଷୁବବୃତ୍ତରୁ ମେରୁ ଆଡ଼କୁ ସ୍ରୋତ ଗୁଡ଼ିକ, ତାର ମୁଖ୍ୟତଃ କାରଣ ହେଉଛି ପୃଥିବୀର ଆବର୍ତ୍ତନ ଗତି ଏବଂ ବାୟୁ ପ୍ରବାହ। ବାୟୁଟା ତୁମର ଯେଉଁଆଡ଼େ ଯିବ, ଯେଉଁଆଡ଼େ ଟାଣିବ ସିଏ ସିଆଡ଼େ ଯିବ ନାଇଁ କି? ଏବଂ ପୃଥିବୀ ଆବର୍ତ୍ତନ ଗତି, ଯେଉଁ ପୃଥିବୀ ଘୁରିବ ସେଇ ଅନୁସାରେ ତୁମର ଜଳଟା ଗତି କରିବ। ବୁଝିପାରିଲ ନା ନାହିଁ ପିଲାମାନେ? ତ ଚାଲ ଦେଖିବା। କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରବାହିତ ପୂର୍ବାବାୟୁ। କ୍ରାନ୍ତିମଣ୍ଡଳରେ କେଉଁ ବାୟୁଟା ହୁଏ? ଆୟନ ବାୟୁ ପ୍ରବାହ। ବିଭିନ୍ନ ପ୍ରକାର ବାୟୁ ପ୍ରବାହ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ଆଚ୍ଛା, ବିଷୁବରେଖା ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ଗତି କରେ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ନିରକ୍ଷ ସ୍ରୋତ କୁହାଯାଏ। ଉତ୍ତର ଗୋଲାର୍ଦ୍ଧକୁ ଯେଉଁ ସ୍ରୋତଟା ଗଲା ତାହାକୁ ନିଶ୍ଚିନ୍ତ ସେଇ ଦିଗ ଅନୁସାରେ ତୁମର ଉତ୍ତର ନିରକ୍ଷ ସ୍ରୋତ, ଏବଂ ଯେଉଁଟା ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଗଲା ତାକୁ ଦକ୍ଷିଣ ନିରକ୍ଷ ସ୍ରୋତ ବୋଲି କୁହାଯାଏ। ତ ପିଲାମାନେ ବୁଝିପାରିଲ ନା ନାହିଁ? ଏବଂ ଯେଉଁଟା ତୁମର ଠିକ୍ ବିଷୁବରେଖା ନିକଟ ଦେଇ ପାସ୍ କରେ, ପୂର୍ବାଭିମୁଖୀ ହୁଏ, ତାକୁ କୁହାଯାଏ ନିରକ୍ଷ ପ୍ରତି ସ୍ରୋତ। ତ ଏଇଟା ହେଉଛି ତୁମର ବିଷୁବ, ତ ପୂର୍ବ ଆଡ଼କୁ ଯେଉଁ ସ୍ରୋତଟା ଗଲା ତାକୁ କୁହାଯାଏ ନିରକ୍ଷ କ'ଣ କୁହାଯାଏ? ପ୍ରତି ସ୍ରୋତ। ଅର୍ଥାତ୍ ସ୍ରୋତର ବିପରୀତ ଦିଗରେ, ସ୍ରୋତଟା ତୁମର ଏଆଡ଼େ ଆସିବା କଥା, ସିଏ ଏଆଡ଼େ ଗଲା, ତ ସ୍ରୋତର ବିପରୀତ ଆଡ଼େ ଯେହେତୁ ଗଲା ତାକୁ ପ୍ରତିସ୍ରୋତ ବୋଲି କୁହାଯାଏ। ପରବର୍ତ୍ତୀ ଦେଖିବା, କୌଣସି ସ୍ଥଳଭାଗ ଦ୍ୱାରା ବାଧା ପାଇଲେ ଉତ୍ତର ନିରକ୍ଷ ସ୍ରୋତ ଡାହାଣକୁ, ଫେର ଦକ୍ଷିଣ ନିରକ୍ଷ ସ୍ରୋତ ବାମକୁ ବାଙ୍କିଯାଏ। ତ ବିଭିନ୍ନ ପ୍ରକାର ପାହାଡ଼ ପର୍ବତ ରହିଛି ଏବଂ ଭୂମି ରୂପ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ତ ପାଣିଟା ଦେଖିବ, ଆଚ୍ଛା ତୁମେ ଏକ୍ଜାମ୍ପଲ୍ ଗୋଟେ ନେଇପାର ପିଲାମାନେ, ନଦୀରେ ଧରାଯାଉ ଛୋଟ ଅଳ୍ପ ପାଣି ଅଛି, ଏଇଠି ଗୋଟେ ପଥରଟା ଅଛି, ତାଠୁ ବଡ଼ ପଥରଟା, ସେ ପାଣିଟା ବାଧା ପାଇକି ତା ଗତି ଚେଞ୍ଜ କରିଦେଉଛି, ଇଆଡ଼େ ଚାଲିଯାଉଛି, ହେଉଛି ନା ନାହିଁ? ତ ସେମିତି ତୁମର ସମୁଦ୍ର କ୍ଷେତ୍ରରେ ମଧ୍ୟ ପିଲାମାନେ ଦେଖାଯାଇଥାଏ। ତାପରେ ଦେଖିବା, ଉଭୟ ସ୍ରୋତ ଉପକୂଳ ଅଞ୍ଚଳରେ 40 ଡିଗ୍ରୀ ସମଆକ୍ଷରେଖା ପର୍ଯ୍ୟନ୍ତ ପ୍ରଭାବିତ ହୋଇଥାନ୍ତି। ଏ ଯେଉଁ ଉତ୍ତର ନିରକ୍ଷ ସ୍ରୋତ ଏବଂ ଦକ୍ଷିଣ ନିରକ୍ଷ ସ୍ରୋତ, କେତେ ଡିଗ୍ରୀ ସମାକ୍ଷରେଖା ପର୍ଯ୍ୟନ୍ତ ପ୍ରଭାବିତ ହୋଇଥାନ୍ତି? 40 ଡିଗ୍ରୀ ସମାକ୍ଷରେଖା ପର୍ଯ୍ୟନ୍ତ ପ୍ରଭାବିତ ହୋଇଥାନ୍ତି। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେରେ, ଏଗୁଡ଼ିକ ଖାତାରେ ନୋଟ୍ କରିନେବ। ଆସନ୍ତୁ ଜାଣିବା। ଉଷ୍ମ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଏବଂ ଜାପାନ ଉପକୂଳରେ ପ୍ରବାହିତ ହେଉଥିବା ଜାପାନ ସ୍ରୋତ ଓ କ୍ୟୁରୋସୀୟ ସ୍ରୋତ, ଏଇଗୁଡ଼ିକ ହେଉଛି ପିଲାମାନେ ପ୍ରଶାନ୍ତ ମହାସାଗରରେ ଥିବା ଉଷ୍ମ ସାମୁଦ୍ରିକ ସ୍ରୋତ ଗୁଡ଼ିକ। ଠିକ୍ ଅଛି। ଏବଂ ଉତ୍ତର ପ୍ରଶାନ୍ତ ମହାସାଗରୀୟ ସ୍ରୋତ ପ୍ରଧାନ। ସେମିତି ତୁମର ଆଟଲାଣ୍ଟିକ୍ ମହାସାଗରରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ ଗୁଡ଼ିକ ମଧ୍ୟରେ, ମାନେ ଏଇଠି କୁହାହେଇଛି ଯେ ଆଟଲାଣ୍ଟିକ୍ ମହାସାଗରରେ କେଉଁ କେଉଁ ଉଷ୍ମ ସାମୁଦ୍ରିକ ସ୍ରୋତ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି। 2 ମାର୍କିଆ ପିଲାମାନେ ପଢ଼ିପାରେ, 2 ମାର୍କିଆ ବା 3 ମାର୍କିଆ ଲେଖିବ। କ'ଣ କ'ଣ? ବାହାମ ସ୍ରୋତ, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ୍ ଧୀର ସ୍ରୋତ, ବ୍ରାଜିଲ ସ୍ରୋତ ପ୍ରଧାନ। ଠିକ୍ ଅଛି। ତ ଏଗୁଡ଼ିକ ମଧ୍ୟରୁ ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରଭାବିତ ହେଉଥିବା ଉଷ୍ମ ସ୍ରୋତ, ୟୁରୋପ ମହାଦେଶରେ ଯେଉଁ ପଶ୍ଚିମ ଉପକୂଳୀୟ ସାମୁଦ୍ରିକ ସ୍ରୋତଟା ପ୍ରବାହିତ ହୁଏ, ତାକୁ ୟୁରୋପର ଉଷ୍ମ କମ୍ବଳ ବୋଲି କୁହାଯାଏ। ତ ଉଷ୍ମ ଅର୍ଥ ଗରମ, ତ ଗରମଟା ଥଣ୍ଡାରୁ ରକ୍ଷା କରେ ନା ନାହିଁ? ତ ସେଇ ସ୍ରୋତକୁ କମ୍ବଳ ସହିତ ତୁଳନା କରାହେଇଛି। କାରଣ କ'ଣ ଲେଖା ହେଇଛି ପିଲାମାନେ ଦେଖ। ଏହାର ଉଷ୍ମତା ଫଳରେ ୟୁରୋପର ପଶ୍ଚିମ ଉପକୂଳରେ ବନ୍ଦର ଗୁଡ଼ିକ ଅଧିକାଂଶ ବରଫମୁକ୍ତ। ତ ବରଫ ଥିଲେ ତୁମର ଥଣ୍ଡାର ପରିମାଣ ଅଧିକ ହେବ। ଯେହେତୁ ଉଷ୍ମ ସାମୁଦ୍ରିକ ସ୍ରୋତଟା ପ୍ରବାହିତ ହୁଏ, ସେ କ୍ଷେତ୍ରରେ ତୁମର ବରଫ ଜମାଟ କରିବାକୁ ଦିଏ ନାହିଁ। ବୁଝିପାରିଲ ପିଲାମାନେ? ସେମିତି ଆମର ଭାରତ ମହାସାଗରରେ ପ୍ରଭାବିତ ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ ରହିଛି, ଆଉ ସୋମାଲି ସ୍ରୋତ ରହିଛି, ମାଲାଗାସି ସ୍ରୋତ, ମୋଜାମ୍ବିକ ସ୍ରୋତ, ଏଗୁଡ଼ିକ ହେଉଛି ଉଷ୍ମ ସାମୁଦ୍ରିକ ସ୍ରୋତ, ଯେଉଁଗାକି ଯେଉଁ ସ୍ରୋତ ଗୁଡ଼ିକ ତୁମର ଭାରତ ମହାସାଗରରେ ପ୍ରବାହିତ ହୋଇଥାନ୍ତି। ସେହିପରି ଶୀତଳ ସାମୁଦ୍ରିକ ସ୍ରୋତ କଥା ଯେତେବେଳେ ଆମେ ଆଲୋଚନା କରିବା ପିଲାମାନେ, ପ୍ରଶାନ୍ତ ମହାସାଗର ରହିଛି କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ୍ ସ୍ରୋତ, ପେରୁ ସ୍ରୋତ, ହମ୍ବଲ୍ଟ ସ୍ରୋତ ଆଦି ପ୍ରଧାନ। ସେମିତି ଆଟଲାଣ୍ଟିକ୍ ମହାସାଗରରେ ବିଭିନ୍ନ ପ୍ରକାର ଶୀତଳ ସ୍ରୋତ ରହିଛି, ଯେମିତି କାନାରୀ ସ୍ରୋତ, ଲାବ୍ରାଡର ସ୍ରୋତ, ବେଙ୍ଗୁଆଲା ସ୍ରୋତ, ଫକଲାଣ୍ଡ ସ୍ରୋତ। ପଶ୍ଚିମ ଅଷ୍ଟ୍ରେଲିଆ ଚୀନ ସ୍ରୋତ ଭାରତ ମହାସାଗର ଅନ୍ତର୍ଗତ ଏକ ଶୀତଳ ସାମୁଦ୍ରିକ ସ୍ରୋତ। ଅର୍ଥାତ୍ ଭାରତ ମହାସାଗର ଗୋଟିଏ ମାତ୍ର ଶୀତଳ ସାମୁଦ୍ରିକ ସ୍ରୋତ ପ୍ରବାହିତ ହୋଇଥାଏ, ତାହା ହେଉଛି ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ। ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଭାରତ ମହାସାଗରରେ ଶୀତଳ ସ୍ରୋତ। ତାପରେ ଯେତେବେଳେ ଯିବା ଆମେ ଦେଖ, ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରଭାବ ଫଳରେ ସମୁଦ୍ର ଉପରିସ୍ଥ ବାୟୁର ଅଧିକ ଜଳୀୟ ବାଷ୍ପ ମିଶିଯାଏ, ଏହା ଫଳରେ ବୃଷ୍ଟିପାତ ସାହାଯ୍ୟ କରେ। ତୁମେ ଜାଣିଲ, ଯେଉଁ କ୍ଷେତ୍ରରେ ଜଳୀୟ ବାଷ୍ପ ଅଧିକ ବାଷ୍ପ ହୋଇଥାଏ, ସେଇ ଅଞ୍ଚଳ ଗୁଡ଼ିକରେ ତୁମର ଅତ୍ୟଧିକ ବର୍ଷା ହୋଇଥାଏ। ଆଉ ପରବର୍ତ୍ତୀ ଦେଖିବା ପିଲାମାନେ, ନଦୀ ମୁହାଣ ଗୁଡ଼ିକରେ ସାମୁଦ୍ରିକ ସ୍ରୋତର ପ୍ରଭାବ ଫଳରେ ପଟୁ ମାଟି ସଞ୍ଚିତ ହୋଇ ରହିପାରେ ନାହିଁ। ଯଦି ତୁମର ସାମୁଦ୍ରିକ ସ୍ରୋତ ପ୍ରବାହିତ ହୁଏ, ଯାହାଫଳରେ କ'ଣ ହୁଏ? ପଟୁ ମାଟି ସଞ୍ଚିତ ହୋଇପାରେ ନାହିଁ। ଏହାଦ୍ୱାରା ତୁମର ନଦୀ ମୁହାଣ ଗୁଡ଼ିକରେ ତ୍ରିକୋଣ ଭୂମି ସୃଷ୍ଟି ହୁଏ ନାହିଁ। ତ ପ୍ରଥମେ ପିଲାମାନେ ଆମେ ଜାଣିବା ନଦୀ ମୁହାଣ କ'ଣ। ଯେଉଁଠି ତୁମର ସମୁଦ୍ର ଏବଂ ନଦୀ ଉଭୟ ମିଶିଛନ୍ତି, ସେଇ ଅଞ୍ଚଳକୁ କୁହାଯାଏ ନଦୀ ମୁହାଣ। ତୁମର ନଦୀ ଉପକୂଳରେ ତିଆରି ହେଇପାରିବ ନା ତ୍ରିକୋଣ ଭୂମି, ପଟୁ ମାଟି ସଞ୍ଚିତ ହେବ। କିନ୍ତୁ ଯେହେତୁ ସମୁଦ୍ରର ପ୍ରଭାବ ରହିଛି, ସେ କ୍ଷେତ୍ରରେ ତୁମର ପଟୁ ମାଟି ସଞ୍ଚିତ ହୋଇ ରହେ ନାହିଁ, ଯାହାଫଳରେ କ'ଣ କୌଣସି ଜାଗା ସୃଷ୍ଟି ହେଲେ ସିନା ଭୂମି ସୃଷ୍ଟି ହେବ। ତ ସେଇ କ୍ଷେତ୍ରରେ ତୁମର ଭୂମି କୌଣସି ସୃଷ୍ଟି ହୁଏ ନାହିଁ। ସେଥିପାଇଁ ପିଲାମାନେ କୁହାଯାଇଛି ଯେ ନଦୀ ମୁହାଣ ଗୁଡ଼ିକରେ ତ୍ରିକୋଣ ଭୂମି ଦେଖାଯାଏନି। ତ ଶୀତଳ ସାମୁଦ୍ରିକ ସ୍ରୋତ ଏବଂ ଉଷ୍ମ ସ୍ରୋତର ମିଳନ ସ୍ଥଳରେ, ଯେଉଁ ଅଞ୍ଚଳରେ ମିଳନ ହୋଇଥାନ୍ତି, ସେଇ ତାପମାତ୍ରାରେ ତୁମର ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ଭାବରେ ଦେଖାଯାଏ। ଏବଂ ଏଇ ଉଦ୍ଭିଦଟା, ଏ ଯେଉଁ ପ୍ଲାଙ୍କଟନ୍ ନାମକ ଯେଉଁ ଉଦ୍ଭିଦ କଥା ମୁଁ କହିଲି ପିଲାମାନେ, ଏଇ ଉଦ୍ଭିଦ ଗୁଡ଼ିକ ମାଛମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ଅଟନ୍ତି। ଠିକ୍ ଅଛି। ମାଛମାନଙ୍କର ଶରୀର ବୃଦ୍ଧି କରିବାରେ ଏ ଯେଉଁ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ଭାବରେ ସାହାଯ୍ୟ କରେ। ଏହି କାରଣରୁ କ'ଣ ହୁଏ? ତୁମର ଏ ଯେଉଁ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ଥିବା ହେତୁ କ'ଣ ମାଛ ଭଲ ହୁଏ। ଯାହାଫଳରେ କ'ଣ ହୁଏ? ୟୁରୋପ ମହାଦେଶରେ ଡଗର ବ୍ୟାଙ୍କ, ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡ ଲ୍ୟାଣ୍ଡ ଉପକୂଳରେ ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ହୋଇପାରିଛି। ସେଇ ଅଞ୍ଚଳରେ ମାଛ ଧରା କେନ୍ଦ୍ର କରାହେଇଛି। କ'ଣ ପାଇଁ ହେଇଛି ଜାଣିପାରୁଛ ପିଲାମାନେ? ତ ସେଇଥିରେ ତୁମର ଉଷ୍ମ ସ୍ରୋତ ଶୀତଳ ସ୍ରୋତର ମିଳନ ହେଇଛି, ଯାହାଫଳରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ଦେଖାଯାଇଛନ୍ତି। ପରବର୍ତ୍ତୀ ଆମେ ଜାଣିବା ପ୍ରବାଳ ସ୍ତୂପ କ'ଣ। ତୁମେ ଶଙ୍ଖ ଦେଖିଛ ନା ନାହିଁ ପିଲାମାନେ? ସାମୁଦ୍ରିକ ଶଙ୍ଖ ଦେଖିଛ ନା ନାହିଁ? ପୁଁ କରି ସଞ୍ଜବେଳେ ଯେ ବଜାନ, ଦେଖିଛ ତ?
ଆଚ୍ଛା, ପ୍ରବାଳ ଠିକ୍ ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସାମୁଦ୍ରିକ ଜୀବ। ଠିକ୍ ଅଛି। ଏଗୁଡ଼ିକ କ'ଣ ହୁଏ ନା କ୍ରାନ୍ତୀୟ ମଣ୍ଡଳୀୟ ସମୁଦ୍ରରେ 21 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଥିବା ଜଳରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଏ ଯେଉଁ ପ୍ରବାଳ ଦେଖାଯିବାର ତାପମାତ୍ରା କେତେ? ଏ ଯେଉଁ ସ୍ଥାନରେ 21 ଡିଗ୍ରୀରୁ ଅଧିକ ତାପମାତ୍ରା ଥିବ। କମ୍ ତାପମାତ୍ରା ଦେଖାଗଲା, ଥଣ୍ଡା ବେଶୀ ସହିପାରନ୍ତିନି ଆଉ। ଠିକ୍ ଅଛି। ଦେଖ, ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ପର୍ବତରେ ସେମାନେ ଲାଗିକି ଏକତ୍ର ବାସ କରନ୍ତି। ଏଇଟା ହେଉଛି ସମୁଦ୍ରର ପାହାଡ଼ଟା। ଏଇଠି ସେଇ ଜୀବକୁ ଏମିତି ଲାଗି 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 ରହି ରହି ବାସ କରନ୍ତି। ଯେତେବେଳେ ସେମାନେ ମରିଯାଆନ୍ତି ନା, ତ କ'ଣ ହୁଏ? ପାହାଡ଼ର ଚିଟିରେ ତ ବହୁ ବର୍ଷ ଏମିତି ଥାକ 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 ତା ଉପରେ ରହିବା ଫଳରେ କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯାହାଫଳରେ ଗୋଟିଏ ପ୍ରବାଳର ସ୍ତୂପ ସୃଷ୍ଟି ହୁଏ। ତାକୁ ହିଁ ତ କୁହାଯାଏ ପ୍ରବାଳ ସ୍ତୂପ। ଠିକ୍ ଅଛି। ହୁଙ୍କା ଆକାରରେ ଜମା ହେଇ ହେଇ ଗୋଟିଏ ସ୍ତୂପ ଭଳିଆ ଦେଖାଯାଏ ପ୍ରବାଳର। ତେଣୁ ଯେହେତୁ ପ୍ରବାଳରୁ ତିଆରି ହେଇଛି ଏଇ ସ୍ତୂପଟା, ତାକୁ କୁହାଗଲା ପ୍ରବାଳ ସ୍ତୂପ। ବୁଝିପାରିଲ ନା ନାହିଁ ପିଲାମାନେ? ଚିତ୍ର ଦେଖ, ଭଲସେ ଜାଣିପାରିବରେ। ଏହି ପ୍ରବାଳ ଦ୍ୱାରା ତୁମର ପ୍ରବାଳ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ ପ୍ରବାଳ ବନ୍ଧ ମଧ୍ୟ ସୃଷ୍ଟି କରିଥାନ୍ତି। ଯେମିତି ତୁମର ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଟିକେ ଦୂରିଆରେ କ'ଣ ରହିଛି? ପ୍ରବାଳ ବନ୍ଧ ରହିଛି। ଏହା ହେଉଛି ତୁମର ବୃହତ୍ ପ୍ରବାଳ ବନ୍ଧ। ଏହାର ନାମ ହେଉଛି ଗ୍ରେଟ୍ ବ୍ୟାରିୟର ରିଫ୍। ମନେ ରଖିବ, ବୃହତ୍ ପ୍ରବାଳ ବନ୍ଧର ନାଁ କ'ଣ? Great barrier ରିଫ୍। କେଠି ଅଛି ତୁମର ଏଇଟା ପିଲାମାନେ? ମନେ ରଖିବ, ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ରହିଛି। ଦେଖ, ଏବଂ କହିଛି ଏଇ ଯେଉଁ ପ୍ରବାଳ ବନ୍ଧ ଗୁଡ଼ିକ ପ୍ରାଚୀର ଖଣ୍ଡିତ ନୁହେଁ। ତୁମେ ଦେଖିଥିବ, ଘରର ଯେତେବେଳେ ଆମେ କାନ୍ଥ କରୁଛେ, ଇଟା ଆଗା କେଉଁଠି ଜଏଣ୍ଟ ହେଇଛି ଆମେ ଜାଣିପାରୁଛେ, ପାରୁଛେ ନା ନାହିଁ? କିନ୍ତୁ ପ୍ରବାଳ ଦ୍ୱାରା ଏମିତି କାନ୍ଥ ଗୁଡ଼ିକ ତିଆରି ହେଇଥିବ, ଆମେ ଜାଣିପାରିବା ନାହିଁ ଗୋଟେ ପ୍ରବାଳ ସହ ଆଉ ଗୋଟେ ପ୍ରବାଳ କେଇଠି ଯୋଡ଼ିଛି। ଠିକ୍ ଅଛି। ଆମ ଦେଶ ଓ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟରେ ମଧ୍ୟ ଗୋଟେ ପ୍ରବାଳ ବନ୍ଧ ରହିଛି। ଠିକ୍ ଅଛି। ଆଚ୍ଛା, ଯେଉଁ ପ୍ରବାଳ ବନ୍ଧଟା ତୁମର ବୃତ୍ତାକାରରେ ହୋଇଥାଏ, ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରି ବନ୍ଧ ସୃଷ୍ଟି ହୋଇଥାଏ। ଅର୍ଥାତ୍ ସେ ଯେଉଁ ପ୍ରବାଳ ବନ୍ଧର ଆକାର ବୃତ୍ତାକାର ହୋଇଥାଏ, ତ ତାକୁ ତୁମର ଆଟଲ ବୋଲି କୁହାଯାଏ। ତ ପିଲାମାନେ, ଆଟଲ କାହାକୁ କୁହାଯାଏ ଜାଣିପାରିଲ ନା ନାହିଁ? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ଯିବା, ସାଗର ମହାସାଗରୀୟ ସମ୍ପଦ। ତୁମେ ଜାଣିଛ, ସାଗରକୁ ରତ୍ନାକର କୁହାଯାଏ। ଅର୍ଥାତ୍ ରତ୍ନ ଏଇଠି ତୁମର ଖଞ୍ଜି ଖଞ୍ଜି ଭରି ହୋଇ ରହିଛି। ତ ଏଇଠି ତୁମର ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ବାସ କରନ୍ତି ନା ନାହିଁ ପିଲାମାନେ? ଏଇ ସମୁଦ୍ରରୁ କ'ଣ ହୁଏ? ତୁମେ ମୂଲ୍ୟବାନ ଶଙ୍ଖ ପାଇଥାଅ, ପୋହଳା, ମୋତି ଇତ୍ୟାଦି ମିଳିଥାଏ। ଅଲିଭ ରିଡଲେ କଇଁଚ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ରହିଛନ୍ତି, ଯେଉଁମାନଙ୍କ ଶରୀରରୁ ଔଷଧ ତିଆରି ହୁଏ। ତ ତୁମର ସମୁଦ୍ରରୁ ଔଷଧ ମଧ୍ୟ ମିଳିଥାଏ ଏବଂ ସାମୁଦ୍ରିକ ଜୀବ ଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ, ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ନିର୍ବାହ କରନ୍ତି। ତ ତୁମର ଅନେକ ଲୋକ ମାଛ ଧରି ମଧ୍ୟ ଜୀବିକା ନିର୍ବାହ କରନ୍ତି ସମୁଦ୍ରରେ, ହଁ ନା ନାହିଁ ପିଲାମାନେ? ତ ସମୁଦ୍ର ଅନେକ ଲୋକଙ୍କ ଉପରେ, ଅନେକ ଲୋକଙ୍କ ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇଥାଏ। ସାଗର ମହାସାଗର ତଳୁ ଆମେ ଅନେକ ମୂଲ୍ୟବାନ ଧାତବ ପଦାର୍ଥ ମଧ୍ୟ ପାଇଥାଉ, ସମ୍ପଦ ପାଇଥାଉ, ଯେଗୁଡ଼ିକକୁ କ'ଣ କରୁ? ବୈଜ୍ଞାନିକ ପଦ୍ଧତିରେ ଆମେ ଖୋଳିକି ବ୍ୟବହାର କରିଥାଉ। ଖଣିଜ ତୈଳ ମଧ୍ୟ ବାହାରେ। ପେଟ୍ରୋଲିୟମ କଥା ଆମେ ଯେଉଁ କହୁଛେ, ପେଟ୍ରୋଲିୟମ କେଉଁଠୁ ବାହାରୁଛି? ସେଇ ସମୁଦ୍ରରୁ ବାହାରୁଛି। ତ ପିଲାମାନେ, ଆପଣମାନଙ୍କୁ କ୍ଲାସ୍ଟି କିପରି ଲାଗିଲା ଲାଇକ୍ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଜଡ଼ିତ କରିବେ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।